ଆମେ ଆଜି ଛୋଟ ଛୋଟ ଶୁଖା ମାଛ ରାନ୍ଧୁଛୁ। ତେଲ ଗରମ ହେଲା ପରେ ସୋରିଷ ଦେଇ ଦେଉଛୁ। ଶୁଖା ମାଛକୁ ଭାଜିଦେବା ଟିକେ। ମାଛ ଭାଜି ହୋଇଗଲାଣି, ତାକୁ ସାଇଡ଼ରେ କରିଦେବା। ମିର୍ଚା ଦେଇଦେବା, ଟମାଟର ଦେଇଦେବା, ଲୁଣ ଦେଇଦେବା। ହଳଦୀ ଦେଇଦେବା ଆଉ ତାକୁ ମିକ୍ସ କରିଦେବା। ଟମାଟରକୁ ଟିକେ ବିଲେଇ ଦେବା ଏପରି। 2 ମିନିଟ୍ ଟମାଟରକୁ ସିଝେଇବା ପାଇଁ ଛାଡ଼ିଦେବା। ହୋଇଗଲା ତିଆରି ଆମ ଛୋଟ ଛୋଟ ଶୁଖା ମାଛ। ମାଛ ଭଜା ହେଇଗଲା ଆମର। ମିକ୍ସ କରିଦେବା ମାଛ ଓ ଟମାଟରକୁ। ଦେଖନ୍ତୁ, ହୋଇଗଲା ଆମ ଛୋଟ ଛୋଟ ଶୁଖା ମାଛ ଭଜା।